ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତରେ ବିଜୁ ଯୁବ ବାହିନୀ ପକ୍ଷରୁ ପଲିଥିନ୍ ନିଷିଦ୍ଧ ସଚେତନତା ରାଲି ଚାଲିଥିବା ସମୟରେ ସ୍ଥାନୀୟ ଯୁବକମାନଙ୍କ ଆକ୍ରମଣର ଶିକାର ହେବାକୁ ପଡ଼ିଛି। ବିଜୁ ଯୁବ ବାହିନୀର ଉମେଶ ନାୟକ ଓ ଆଲୋକ ମହାପାତ୍ରଙ୍କ ଉପରେ କିଛି ଯୁବକ ଅତର୍କିତ ଭାବେ ଆକ୍ରମଣ କରି ମାଡ଼ ମାରିଥିଲେ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବାରୁ ପଦ୍ମପୁରରେ ଉତ୍ତେଜନା ଦେଖାଦେଇଥିଲା। ତେବେ ବିଜୁ ଯୁବ ବାହିନୀ ପକ୍ଷରୁ ବାସୁଦେବପୁର ଥାନାରେ ଏକ ଏତଲା ଦିଆଯାଇଥିବା ଜଣାପଡ଼ିଛି।
ସାର୍, ଆଜି ଆମେ ପଦ୍ମପୁର ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ ଆମେ ସବୁ ଏକତ୍ର ହୋଇ ଗୋଟେ ପଲିଥିନ୍ ନିବାରଣ କେନ୍ଦ୍ର ଆରମ୍ଭ କରିବାକୁ ଚାହିଁଥିଲୁ। ଏହି ରାଲି 11ଟାକୁ ବାହାରିବ ଏବଂ ପଦ୍ମପୁର ପଞ୍ଚାୟତ ସାରା ଆମେ ରାଲି କରିବୁ ବୋଲି ବାହାରିଥିଲୁ। ସେଥିମଧ୍ୟରେ ହଠାତ୍ ଆସି ବିକାଶ ମଞ୍ଚର କିଛି ଯୁବକ, ତାଙ୍କ ମଧ୍ୟରୁ ଥିଲେ ନିକୁଞ୍ଜ ଦଳେଇ, ଜ୍ୟୋତିପ୍ରକାଶ ସାହୁ ଇତ୍ୟାଦି, ଆସି ଆମକୁ ହଠାତ୍ ଆକ୍ରମଣ କରିଥିଲେ। ମୋ ଉପରେ ମଧ୍ୟ ମାଡ଼ ହେଇଛି। ଆମର ଯିଏ ଥିଲେ ଗୁଡୁ ଭାଇ, ତାଙ୍କ ବେନିୟନ ଚିରି ଆଉ ତାଙ୍କ ଗାଡ଼ି ଭାଇଚରକୁ ଭାଙ୍ଗିଛନ୍ତି। କହିଲେ ଯେ ଆମେ ରାଲି କରେଇ ଦେବୁନୁ। ଆମେ ପଚାରୁ କାହିଁକି ରାଲି କରେଇ ଦେବୁନୁ? ଆମେ ପଦ୍ମପୁର କୌଣସି ରାଲି କରେଇ ଦେବୁନୁ। କେଉଁ ପୋଲିସ ବାଲା ଆମର କ'ଣ କରିବ, କେଉଁ ସରପଞ୍ଚ ଆମର କ'ଣ କରିବ, ଦୁନିଆ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ଆମେ ସେଠି ଝଗଡ଼ା ସୃଷ୍ଟି ନ କରି ସିଧା ଆସି ପୋଲିସର ଦ୍ୱାରସ୍ଥ ହେଇଛୁ, ଯାହା ପୋଲିସ ସାର୍ ବୁଝିବେ।